Adulting is very difficult. ପୁଣି ବ୍ୟାଚଲର୍ ରହିବା ତ ମାଇ ଗଡ୍। ସୋ ମୋ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ୁଥିଲା, ତ ଭାବିଲି ନାଇଁ, ୱାର୍ଡ୍ରବ୍ କିଛି ଅର୍ଡ଼ର କରିଦିଏ, ତାକି କିଛି ସେଟଅପ୍ କରିନେବି। ସୋ ମୁଁ ଫ୍ଲିପକାର୍ଟ ଗଲି ଆଣ୍ଡ ଅର୍ଡ଼ର କରିଥିଲି, କାରଣ ଆପଣ ତ ଜାଣିଛନ୍ତି ନା, ଶସ୍ତା, ସୁନ୍ଦର, ମଜବୁତ ଆମକୁ ସେଇଠୁ ହିଁ ମିଳିବ। ତ ମୁଁ ଦୁଇଟା ୱାର୍ଡ୍ରବ୍ ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ଆଜି ଆସିକି ପହଞ୍ଚିଗଲା। ତ ଭାବିଲି ଏକା ଏକା ଖୋଲିବି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଦେଖିଦିଏ ହଁ କେମିତି ହେଉଛି ନାହିଁ। ଆଉ ଏଇଟା ମୋ ପାଇଁ ଫର୍ଷ୍ଟ ଟାଇମ୍ ଥିଲା, ତ ମୁଁ ଫର୍ଷ୍ଟ ତ ଜାଣିପାରିଲିନି ଏସବୁ ଜିନିଷ ମୁଁ କରିବି କ'ଣ, କେମିତି ଷ୍ଟାର୍ଟିଂ କରିବି। ମୁଁ ପ୍ରଥମେ ଭାବିଲି କି ୟୁଟ୍ୟୁବ୍ରୁ ଚେକ୍ କରିନେବି କି ହଁ, ଏଇଟା କେମିତି ଖୋଲାଯାଏ କ'ଣ ନାହିଁ। ବଟ୍ ୟୁଟ୍ୟୁବ୍ରୁ କରିଥିଲେ ମୁଁ ଆଉ ଭିଡ଼ିଓଜ୍ ବନେଇ ପାରିନଥାନ୍ତି। ସୋ ଭାବିଲି ନାଇଁ, ଠିକ୍ ଅଛି, ନିଜେ ନିଜେ କରିକି ଦେଖିଦେବା। ଦୁଇଟା ଯାକ ମୁଁ ଖୋଲିଦେଲି। ଦୁଇଟା ଯାକରେ ଆକ୍ଚୁଆଲି ଫର୍ଷ୍ଟ ୱାନ୍ ମୋତେ ଏତେ ଖାସ୍ ଲାଗିଲାନି, ବଟ୍ ସେକେଣ୍ଡ ୱାନ୍ ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମୁଁ ବ୍ଲାକ୍ ଥିଲା। ଆଉ ସେଇଟା ମୁଁ କେବଳ ଡ୍ରେସ୍ ରଖିବା ପାଇଁ ମଗେଇଥିଲି। ଆଉ ରେଡ଼୍ ୱାନ୍ଟା, ରେଡ଼୍ ନୁହଁ ଆକ୍ଚୁଆଲି, ମେରୁନ୍ ୱାନ୍ଟା ମୁଁ ମଗେଇଥିଲି ସୁଜ୍ ରଖିବା ପାଇଁ। ତ ମୋତେ ଲାଗିଲା ମେରୁନ୍ ୱାନ୍ ଏତେ ବି ଖାସ୍ ନୁହଁ, but black one is very good. So ମୁଁ ବୁଝି ହିଁ ପାରୁନଥିଲି ମୁଁ ଷ୍ଟାର୍ଟିଂ କେଉଁଠୁ କରିବି। ଗୋଟେ ଲମ୍ବା ଥିଲା, ଗୋଟେ ଛୋଟ ଥିଲା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଥିଲା। ତ ଫର୍ଷ୍ଟ ମୁଁ ଛୋଟରୁ ଷ୍ଟାର୍ଟ କଲି। ତ ଗୋଟେ ଦୁଇଟା ଯୋଡ଼ିକି ତାପରେ ମୋତେ ରିୟଲାଇଜ୍ ହେଲା, ନାଇଁ, ଏମିତି ହେଲେ ଠିକ୍ ହେଇଯିବ। ଆଉ 24 ଇୟର୍ ଓଲ୍ଡରେ ଯଦି ମୁଁ ଏଇ କାମ ଗୋଟେ ନ କରିପାରିବି, ଆଉ ମୋର ବଡ଼ ହେବାର କ'ଣ ହିଁ ଫାଇଦା? ବଟ୍ ଫାଇନାଲି ମୁଁ ଗୋଟେ ସିଡ଼ି ବନେଇଦେଲି। ବଟ୍ ବନେଇ ସାରିଲା ପରେ ହଠାତ୍ ମୋତେ ରିୟଲାଇଜ୍ ହେଲା କି ଏଇଟା ସାୟଦ ମୁଁ ଭୁଲ ଭାଲ କରିଦେଇଛି। ମୋ ଦିମାଗ ଏତେ ବଦଦିମାଗ ମୁଁ କେମିତି ହେଇପାରେ? ଏଇ ରିଜନ୍ରୁ ବାପା ମୋତେ ଡେଲି ଗାଳି ଦିଅନ୍ତି କି ତୁ ଜୀବନରେ କିଛି କରିପାରିବୁନି। ଆଉ ବେଳେବେଳେ ମୋତେ ଫିଲ୍ ହୁଏ କି ସିରିୟସଲି ମୁଁ ଜୀବନରେ କିଛି କରିପାରିବିନି। ଫାଇନାଲି ମୋର ଗୋଟେ ୱାର୍ଡ୍ରୋବ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା, ତ ମୁଁ ଭିତରୁ ଖୋଲିକି ବାହାର କରିଦେଲି ତା ଉପରେ କପଡ଼ାଟା। ତାପରେ ମୋତେ ଲିଟରାଲି ଏମିତି ବିଲିଭ୍ ବି ନଥିଲା କି ତା ଭିତରେ ଆହୁରି କପଡ଼ା ଥିବ, ଯେଉଁଥିରେ କି ମୋତେ ପୁରେଇକି ୱାର୍ଡ୍ରୋବ୍ ସଜେଇବାର ଅଛି। ଆଉ ମୋତେ ନିଜ ଉପରେ ଏମିତି ଫିଲ୍ ହେଉଥିଲା, ୟାର, ମାନେ ଭଗବାନ ମୋ ସହିତ ହିଁ ଏମିତି କାହିଁକି କରୁଛନ୍ତି? ପୁଣି ଥରେ ତାକୁ ଖୋଲିଲି, ପୁଣି ଲଗେଇଲି। ବାରମ୍ବାର ଖୋଲା ପକା ଖୋଲା ପକା ପରେ ଫାଇନାଲି ମୁଁ ଗୋଟେ କମ୍ପ୍ଲିଟ୍ କରିଦେଲି। And now it's time to do second one. So second one ପାଇଁ ମୋତେ ଟିକେ ଇଜି ହେଲା, କାରଣ ମୁଁ ଫର୍ଷ୍ଟ ୱାନ୍ରେ ଏତେ ସାରା ଭୁଲ କରିଦେଇଥିଲି। ଆଣ୍ଡ ସେଥିପାଇଁ ମୁଁ ଫର୍ଷ୍ଟ ଗୋଟେ ଜିନିଷ ଆଗେ ନୋଟିସ୍ କଲି କି କେଉଁଠି କ'ଣ ଅଛି ଆଉ କେଉଁଠି କେମିତି ଫର୍ଷ୍ଟ କରିକି କ୍ଲିୟର କରିବି। ତ ଗୋଟେ ଗୋଟେ ପରେ ଗୋଟେ ମୁଁ କ୍ଲିୟର କରିଚାଲିଲି। ସବୁ କଳା କଳା ପଡ଼ିଯାଇଛି। ତ ମୁଁ ଅକ୍ଳାନ୍ତ ପରିଶ୍ରମ କଲା ପରେ ଫାଇନାଲି ଏ ଦୁଇଟା ସେଟଅପ୍ କରିଦେଲି ମୁଁ। ତ ମୁଁ ବ୍ଲାକ୍ଟା ଆଣିଛି ଡ୍ରେସ୍ ପାଇଁ ଆଣ୍ଡ ମେରୁନ୍ ବାଲା ଆଣିଛି ମୁଁ ଜୋତା ପାଇଁ। ମେରୁନ୍ଟା ମୋତେ ଟିକେ କମ୍ ପଡ଼ିଲା ବ୍ଲାକ୍ଠୁ, but black one is very nice ଆଉ ବହୁତ ଷ୍ଟ୍ରଙ୍ଗ ବି। ତା ପ୍ଲାଷ୍ଟିକ୍ ଗୁଡ଼ାକ ବି ବହୁତ ଷ୍ଟ୍ରଙ୍ଗ। ଆଉ ସବୁଥିର ଗୋଟେ ବହୁତ ବଢ଼ିଆ କଥା କି ସବୁଥିରେ ମୋତେ ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା ପ୍ଲାଷ୍ଟିକ୍ ଦେଇଛି, ଯଦି କେତେବେଳେ ଭାଙ୍ଗିଗଲା ତ I can use. Guys, for watching my videos and lots of love. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.